ତ ଆପଣଙ୍କର ମୋବାଇଲରେ କେନ୍ସି ବି ବ୍ରାଉଜର ଖୋଲିବେ ଆଉ ଇନ ସର୍ଚ୍ଚ କରିବେ SBI। ତ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ଲେଖା ହେଇଛେ ଦେଖୁନ୍ ଅନଲାଇନ୍ SBI, ହେନ କ୍ଲିକ୍ କର୍ମା। ତ ଆମର ସାମନେ ଇ ହିସାବେ ୱେବସାଇଟଟା ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତ ଆମକୁ ଇନ କରବାର୍ କାଣା ଅଛେ? ଉପରେ ଦେଖୁନ୍ ତିନିଟା ଗାର୍ ଯେନ୍ ଅଛେ, ହେନ କ୍ଲିକ୍ କର୍ମା। ତ ଇନ ବହୁତଟେ ଅପସନ୍ ଆସବା, ଇନ ଆପଣ ଦେଖିପାରୁଥିବେ। ତଲେ ଆଉ ଗୁଟେ ଅପସନ୍ ଅଛେ ଦେଖୁନ୍, SBI loans, ଯେନ୍ଟା କି ନ୍ୟୁ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ବହୁତଟେ ଲୋନ୍ ଇନ ଆପ୍ଲାଏ କରବା ଲାଗି ଅପସନ୍ ଅଛେ। ତ ଆମକୁ ଇନ କାଣା କରବାର ଅଛେ? ଇନ ଯେନ୍ ଇ-ମୁଦ୍ରା ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଆମର ସାମନେ ଇ ହିସାବେ ୱେବସାଇଟଟା ଖୁଲିଯିବା। ଇନ ଆପଣ ଦେଖିପାରୁଥିବେ, ପ୍ରୋସିଡ୍ ଫର୍ ଇ-ମୁଦ୍ରା ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିଦେମା ଆଉ ଇନ ଯେନ୍ ଓକେ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଲାଙ୍ଗୁଏଜକେ ଚୁଜ୍ କରବେ, ଇଂଲିଶ, ଓଡ଼ିଆ, ଆପଣ ଯେନ୍ଟା ଚାହେବେ। ଆମେ ଇଂଲିଶରେ ରଖିଥିମୁ। ତାପରେ ଇନ ପ୍ରୋସିଡ୍ ନ କ୍ଲିକ୍ କରିଦେମା। ତାରପରେ ଇନ ଆମେ ଆମର ମୋବାଇଲ ନମ୍ବର ଦେଇଦେମା ଆଉ ଇ କ୍ୟାପଚା କୋଡ୍ ଯେନ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଲେଖିଦେମା ଆଉ ଭେରିଫାଏ ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଗୁଟେ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଅପସନ୍ ଆସବା, ଆପଣ ଆଧାର ସେୟାର କରବାର୍ ଲାଗି ଚାହୁଁଛନ୍ କେଁ ବୋଲି। ତ ଇନ ୟେସ୍ ନ କ୍ଲିକ୍ କରବେ। ତାରପରେ ଇନ I agri ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାରପରେ ଇନ ଆମର 12 ଡିଜିଟ୍ର ଆଧାର ନମ୍ବର ଦେବାର୍ ଲାଗି କହୁଛେ, ଇନ 12 ଡିଜିଟ୍ର ଆଧାର ନମ୍ବର ଦେଇଦେବେ। ତାରପରେ ଜେନେରେଟ୍ OTP ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାପରେ ଆମର ମୋବାଇଲକେ ଗୁଟେ OTP ଆସବା, ଯେନ୍ ନମ୍ବର କି ଆମର ଆଧାର କାର୍ଡରେ ଲିଙ୍କ ଅଛେ, ସେନକେ ଗୁଟେ OTP ଆସବା। ତାରପରେ ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ ନ କ୍ଲିକ୍ କର୍ମା। ତାରପରେ ଇନ ଆମର ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବାର୍କେ ପଡ଼ବା, ସେଭିଂ ଆକାଉଣ୍ଟ ହେଇଥାଉ କିମ୍ବା କରେଣ୍ଟ ଆକାଉଣ୍ଟ ହେଇଥାଉ, ଯେନ୍ଟା ହଉଛେ ବି ଚଲବା। ତ ଇନ ଆକାଉଣ୍ଟ ନମ୍ବର ଦେଇଦେମା। ତାରପରେ ଇନ ରିକ୍ୱାୟାର୍ଡ ଲୋନ୍ ଆମାଉଣ୍ଟ ଯେନ୍ ଲେଖା ହେଇଛେ, ଇନ ଆପଣ 1000 ଟଙ୍କାନୁ ନେଇକରି ଲାଖେ ଟଙ୍କା ତକ୍ ଇନ ଆପଣ ନେଇପାରବେ। ଯଦି ଆପଣ 50,000 ଟଙ୍କା ତକ୍ ନେବେ ବେଲେ ଇନଷ୍ଟାଣ୍ଟ ଆପଣଙ୍କରଟା ଏପ୍ରୁଭ୍ ହେଇଯିବା, ଆପଣଙ୍କୁ ବ୍ୟାଙ୍କକେ ଯିବାର ନି ପଡ଼େ। ଆଉ ଯଦି ଆପଣ ଲାଖେ ଟଙ୍କା ନେବାର୍ ଲାଗି ଚାହୁଁଛନ୍ ବେଲେ ଇନ ଆପ୍ଲାଏ କରି ସାରିଲା ପରେ ଆପଣଙ୍କୁ ବ୍ୟାଙ୍କକେ ଯିବାର ପଡ଼ବା ଭେରିଫିକେସନ୍ କରବାର୍ ଲାଗି। ତ ଇନ ଆମେ 50,000 ଲେଖି ଦଉଛୁଁ। ତାରପରେ ପ୍ରୋସିଡ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାପରେ ଆମର ସାମନେ ପର୍ସନାଲ ଡିଟେଲ୍ସ ଇନ ଦେବାର୍ ଲାଗି କହୁଛେ, ଯେନ ଆପଣ ସବୁ ଡିଟେଲ୍ସ ଦେଇଦେବେ, ଆପଣଙ୍କର ପାନ୍ ନମ୍ବର, ତାରପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେନ୍ଟା ଆପଣ ଇନ ଦେବେ। ତାପରେ ଆପଣ ଯେନ୍ ଥାନେ ଦୁକାନ ଦେଇଛନ୍, ଆପଣ ବିଜନେସ୍ ଯେନ କରୁଛନ୍, ସେଟା ରେଣ୍ଟରେ କି ନିଜର ଟା ସେଟା ଇନ ସିଲେକ୍ଟ କରବେ। ତାପରେ ଆପଣଙ୍କର ମନ୍ଥଲି ଇନକମ୍ କେତେ, ସେଟାକେ ସିଲେକ୍ଟ କରବେ, ଲେଖବେ। ତାରପରେ ଆପଣଙ୍କର ଫ୍ୟାମିଲିରେ କେତେ ଲୋକ ଆପଣଙ୍କର ଉପରେ ଡିପେଣ୍ଡେଣ୍ଟ, ସେଟା ଲେଖବେ। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିଦେମା, ଇନ ଆପଣଙ୍କୁ କମ୍ୟୁନିଟି ଡିଟେଲ୍ସ ଦେବାର୍ ଲାଗି ପଡ଼ବା। ତ ଇନ ଆପଣ ସୋସିଆଲ କ୍ୟାଟେଗୋରୀ ନ ଚୁଜ୍ କରିଦେବେ, SC, ST, general, OBC, ଯେନ୍ଟା ବି ଆପଣ ଚୁଜ୍ କରିଦେବେ। ତାପରେ ମାଇନରିଟି କମ୍ୟୁନିଟି ଏଥିରେ ଅଟୋମେଟିକ୍ ଆସିଯିବା ଆପଣଙ୍କର ବ୍ୟାଙ୍କ ଆଡ଼ୁ। ତ ୟେସ୍ ନୋ ଅଟୋମେଟିକ୍ ସିଲେକ୍ଟ ହେଇକି ସେଟା ଆପଣଙ୍କୁ କିଛି କରବାର୍ ନି ପଡ଼େ। ତାପରେ ଇନ ପ୍ରୋସିଡ୍ ନ କ୍ଲିକ୍ କରିଦେବେ। ତାରପରେ ଆପଣଙ୍କର ଇନ ବିଜନେସ୍ ଡିଟେଲ୍ସ ଦେବାର୍କେ ପଡ଼ବା। ତ ଇନ ଆପଣଙ୍କର ବିଜନେସ୍ ନେମ୍ ଜାଗାରେ ଆପଣଙ୍କର ଦୁକାନର ନାଁ ଦେଇଦେବେ। ତାପରେ ବିଜନେସ୍ ଷ୍ଟାର୍ଟ ଡେଟ୍ ଠାନେ ଆପଣ କେତେ ଦିନୁ ବିଜନେସ୍ ଷ୍ଟାର୍ଟ କଲେ ଇନ ଡେଟ୍ଟା ଇନ ଗୁଟେ ଦେଇଦେବେ। ତାରପରେ ଇନ ଆପଣଙ୍କର ବିଜନେସ୍ରେ ଏକ୍ସପିରିଏନ୍ସ କେତେ ଅଛି, କେତେ ବରଷ ହେଲାନ, ସେଟାକେ ଇନ ସିଲେକ୍ଟ କରବେ। ତାପରେ ଟିକେ ତଲକେ ସ୍କ୍ରୋଲ୍ କରିଦେମା। ତାପରେ ଇନ ବିଜନେସ୍ ଆଡ୍ରେସ୍ ଆପଣଙ୍କର ଦେବାର୍କେ ପଡ଼ବା। ଆଡ୍ରେସ୍ ଲାଇନ୍ 1, 2, ତାପରେ city, district, state, pincode ସବୁ ଇନ ଆପଣ ଫିଲ୍ଅପ୍ କରିଦେବେ। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିଦେମା ଆଉ ଆପଣଙ୍କର ବିଜନେସ୍ ଟାଇପ୍ କେନ୍ଟା ସେଟାକେ ସିଲେକ୍ଟ କରବାର୍କେ ପଡ଼ବା। ଆପଣ ମ୍ୟାନୁଫ୍ୟାକ୍ଚରିଂ କରସନ୍ କି ସର୍ଭିସ୍ ଦେସନ୍ କି ଟ୍ରେଡିଂ କରସନ୍, ଆପଣଙ୍କର ବିଜନେସ୍ ହିସାବେ ଆପଣ ସିଲେକ୍ଟ କରିଦେବେ। ତାରପରେ ଡିଟେଲ୍ସ ଅଫ୍ your activity ଯେନ୍ ଅଛେ, ହେନ ଆପଣଙ୍କର ଦୁକାନରେ କାଣା କରସନ୍ ଯେ ସେଟା ଲେଖିଦେବେ। ତାପରେ ନେକ୍ସଟ ଅପସନ୍ ଓନ୍ ବା ରେଣ୍ଟେଡ୍ ବିଜନେସ୍, ଯେନ୍ଟା ଆପଣ ଯଦି ଦୁକାନ ଦେଇଛନ୍, ନିଜର ଭଡ଼ାରେ ଦେଇଛନ୍ କି ନିଜରଟା, ସେଟା ଇନ ଚୁଜ୍ କରବେ। ତାରପରେ ଆପଣଙ୍କର ଦୁକାନ ଯଦି GST registration ଅଛେ କିମ୍ବା ଉଦ୍ୟୋଗ ଆଧାର ବନେଇଛନ୍ କିମ୍ବା ଗ୍ରାମ ପଞ୍ଚାୟତ ଆଡ଼ୁ କାଣା ରେଜିଷ୍ଟ୍ରେସନ୍ କରିଛନ୍ ବୋଇଲେ ସେ ସାର୍ଟିଫିକେଟ୍ ଯଦି ଅଛେ ବୋଇଲେ ଇନ ୟେସ୍ କରବେ, ନାହେଲେ ନୋ କରବେ। ତାରପରେ ଆପଣଙ୍କର ଇନ ବିଜନେସ୍ ସେଲ୍ସ କେତେ ହେଇଛେ ଲାଷ୍ଟ 12 ମନ୍ଥରେ, ସେଟା ଇନ ଆପଣ ଲେଖିଦେବେ। ତାପରେ ଆପଣଙ୍କର ସେଭିଂ ଆକାଉଣ୍ଟରେ କେତେ କ୍ରେଡିଟ୍ ହେଇଛେ ଲାଷ୍ଟ 12 ମାସରେ, ସେଟା ଇନ ସିଲେକ୍ଟ କରିଦେବେ, ଲେଖିଦେବେ। ତାପରେ ବିଜନେସ୍ ଆକାଉଣ୍ଟ ନମ୍ବରଟା ଅଟୋମେଟିକ୍ ଆପଣ ଯେନ୍ ଆକାଉଣ୍ଟ ନମ୍ବର ଦେଇଥିବେ ସେଟା ଆସିଯିବା। ତାରପରେ ତଲେ ଆପଣଙ୍କର ସବୁ ଡିଟେଲ୍ସ ଅଟୋମେଟିକ୍ ଆସିଯିବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାଁ, ବ୍ରାଞ୍ଚ ସବୁ ଅଟୋମେଟିକ୍ ଆସିଯିବା। ତାପରେ ତଲେ ଯେନ୍ ସବମିଟ୍ ଲେଖା ହେଇଛେ, ହେନ କ୍ଲିକ୍ କରବେ। ତାରପରେ ଆମର ସାମନେ କଂଗ୍ରାଚୁଲେସନ୍ର ଗୁଟେ ଅପସନ୍ ଆସିଯିବା। ଦେଖୁନ୍, ଆପଣଙ୍କର ଲୋନ୍ ଆମାଉଣ୍ଟ 50,000 ସାଙ୍କସନ୍ ହେଇଗଲା। ଆପଣଙ୍କୁ 9.5% ଇଣ୍ଟରେଷ୍ଟ ରେଟ୍ ପଡ଼ବା। ଆପଣଙ୍କର 60 ମାସ, ଯେନ୍ଟାକି 5 ବରଷ ଆପଣ ସେଟା ସୁଝବାର୍କେ ପଡ଼ବା। ମାସକୁ ଆପଣଙ୍କୁ 1128 ଟଙ୍କା ଆପଣଙ୍କୁ ପଡ଼ବା। ତାପରେ ତଲେ ଯେନ୍ ବକ୍ସ ଅଛି, "I have read the", ହେନ ଟିକ୍ କରିଦେବେ ଆଉ ପ୍ରୋସିଡ୍ ଟୁ ଇ-ସାଇନ୍ ନ କ୍ଲିକ୍ କରବେ। ତାରପରେ I agri ଠାନେ ଇନ କ୍ଲିକ୍ କର୍ମା।
ତାରପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍ ଇନ ଦେଇଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା, ଯେନ୍ଟାକି ଆପଣଙ୍କର ଆକାଉଣ୍ଟରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେନ୍କେ ଗୋଟେ OTP ଯିବା। ତାରପରେ ସେ OTP କେ ଇନ ଦେଇଦେବେ ଆଉ ଭେରିଫାଏ ନ କ୍ଲିକ୍ କରବେ। ତାରପରେ ଆମର ସାମନେ ଏନ୍ତା ଏଗ୍ରିମେଣ୍ଟଟେ ଆସିଯିବା। ତାପରେ ଆମେ ତଲକେ ପଲେଇ ଆସ୍ମା ଆଉ I agri ନ କ୍ଲିକ୍ କର୍ମା। ତାରପରେ ଇ ବକ୍ସ ନ କ୍ଲିକ୍ କର୍ମା ଆଉ ତଲକେ ପଲେଇ ଆସ୍ମା। ତ ଆମେ ଇନ କେନ୍ ହିସାବେ eKYC କର୍ମା, ଆମକୁ ଇନ ତିନିଟା ଅପସନ୍ ଦେଇ, OTP ମାଧ୍ୟମରେ କି ବାୟୋମେଟ୍ରିକ୍ ମାଧ୍ୟମରେ କି ଇ ଟୋକନ୍ ମାଧ୍ୟମରେ। ତ ଇନ ଆମେ OTP କେ ସିଲେକ୍ଟ କରୁଛୁ। ତାରପରେ ତଲେ ଇ ସାଇନ୍ର ଅପସନ୍ ଆସିଯିବା, ହେନ କ୍ଲିକ୍ କର୍ମା। ତାରପରେ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେନ୍କେ ଗୋଟେ OTP ଆସିଥିବା, ସେ OTP କେ ଇନ ଦେଇଦେମା। ତାପରେ ତଲେ ଯେନ୍ ବକ୍ସ ଅଛେ, ସେ ବକ୍ସକେ ଟିକ୍ କରିଦେମା। ତାରପରେ ତଲକେ ପଲେଇ ଆସ୍ମା ଆଉ ଇନ ଯେନ୍ ଲେଖା ହେଇଛେ ପାରଫର୍ମ ଇ ସାଇନ୍, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଟିକେ ଟାଇମ୍ ନେବା ଆଉ ଏନ୍ତା ଅପସନ୍ ଆସିଯିବା। ଲାଷ୍ଟକେ ଦେଖୁନ୍ ତ, ଆପଣଙ୍କର ଇ ମୁଦ୍ରା ଲୋନ୍ଟା ସାଙ୍କସନ୍ ହେଇଗଲା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିନେ ଭିତରେ ସେଟା ପଡ଼ିଯାଏସି। କାହାଟା ଘଣ୍ଟେରେ ବି ପଡ଼୍ସି, କାହାଟା 5 ଘଣ୍ଟାରେ ବି ପଡ଼୍ସି, କାହାଟା 24 ଘଣ୍ଟା ଭିତରେ ବି ପଡ଼୍ସି। ତ ଇ ହିସାବେ ଆପଣ SBIରୁ ଇ ମୁଦ୍ରା ଲୋନ୍ ନେଇପାରବେ ମାତ୍ର 5 ମିନିଟ୍ରେ।